ମୁଁ ଶ୍ରୀ ସତ୍ୟବ୍ରତ ବେହେରା, ଶାଳନିଆ ଭାଟିଆଶୁଣି ମକର ମେଳା ଲିଜ୍ର ପଟ୍ଟାଦାର। ମୁଁ 3,02,000 ଟଙ୍କାରେ ଏ ବର୍ଷ ତହସିଲ ଅଫିସରୁ ଲିଜ୍ କାଟି ଭାଟିଆଶୁଣି ମକର ମେଳା କରିଥିଲି। ମାନେ ଏଥର ଆମେ ଦୁଇ ଦୁଇଟି ଯାତ୍ରା ପାର୍ଟିକି ଆଡ଼ଭାନ୍ସ ଦେଇଥିଲୁ। ମାନେ ପ୍ରଥମେ ଆମେ ପୃଥ୍ୱୀରାଜକୁ ଦେଇଥିଲୁ। ପୃଥ୍ୱୀରାଜ ପାର୍ଟି ଆମର ପ୍ରଥମେ ଅନୁଷ୍ଠାନ କରି ଯାଇଥିଲା। ସେକେଣ୍ଡରେ ଆମର ରାଜଧାନୀ ପାର୍ଟିକୁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲୁ। ରାଜଧାନୀର ମାଲିକ ଯିଏ ପବିତ୍ର ପାତ୍ର ବାବୁ, ସେ ଆମ କତିରୁ 2 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, କିନ୍ତୁ ପାର୍ଟି ଠିକ୍ ସମୟରେ ଆମକୁ ଦେଇପାରିଲେ ନାହିଁ। ଜାନୁଆରୀ 29, 30, 31, 1, 4 ରାତି ଆମର ରାଜଧାନୀ ଅପେରା ପରିବେଷଣ କରିଥାନ୍ତା। ଆମେ ସେଥିପାଇଁ ଉପଲକ୍ଷେ ଆମେ ବହୁତ ଆର୍ଟିଷ୍ଟକୁ ବି ଆଡ଼ଭାନ୍ସ ଦେଇଥିଲୁ। ପରମିସନ୍ ପାଇଁ ପରମିସନ୍ କତିରୁ ସବୁ କିଛି ଆମେ ସାରି ଦେଇଥିଲୁ, କିନ୍ତୁ ଠିକ୍ ଟାଇମ୍ରେ ପବିତ୍ର ବାବୁ ଆମକୁ ପାର୍ଟି ଦେଇପାରିଲେ ନାହିଁ। ପାର୍ଟି ଦେବାର ପରେ ତାପରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସିଏ ବି ଆମକୁ ଟଙ୍କା ଫେରସ୍ତ କରିବାର ଆମକୁ ବନ୍ଦୋବସ୍ତ କରିଥିଲେ ଆଉ ଓଳାଶୁଣି ଯିବା ପାଇଁ କହିଥିଲେ। ଆମେ ଓଳାଶୁଣି ଯାଇଥିଲୁ। ନିଜେ ବି ସେଠି ପାର୍ଟି ବନ୍ଧା ପଡ଼ିଥିଲା, ଲେବର ଖର୍ଚ୍ଚ ତାଙ୍କ ପାଖରେ ନଥିଲା। ଆମେ ବି ଲେବର ଖର୍ଚ୍ଚ ତାଙ୍କୁ 5-7 ହଜାର ଟଙ୍କା ଦେଇକି ଲୋଡ଼ କରିଥିଲୁ ଗାଡ଼ିରେ। ସମସ୍ତ ମାନେ 6-7 ଦିନ ରହି ଆମେ ଲେବର ଖର୍ଚ୍ଚ ଦେଇକି ଗାଡ଼ି ଲୋଡ଼ କଲାବେଳେ ବି ପାର୍ଟି ମଧ୍ୟ ଆମକୁ ଦେଇପାରିଲେ ନାହିଁ, ଯାହାଫଳରେ ଦୋକାନମାନଙ୍କର ବେପାର ବି ସୁବିଧା ହେଲା ନାହିଁ। ସେମାନଙ୍କ ପାଖରୁ ଆମେ ବି ପଇସା ପତ୍ର ଭଲ ମନ୍ଦ ଆଣିପାରିଲୁ ନାହିଁ କି ସେମାନଙ୍କୁ ଆମେ ମାଗିଲୁ ନାହିଁ। ତାପରେ ଆମକୁ ପଇସା ଫେରସ୍ତ ଆଜି ଦେବେ, କାଲି ଦେବେ, ପବିତ୍ର ବାବୁ ନିଜେ ଆମକୁ କହିଲେ। ଆମକୁ ନନ୍ଦନକାନନ ଡକାଯାଇଥିଲା ପଇସା ଫେରାଇବା ପାଇଁ। ଆମକୁ ସେଠି ମାଡ଼ ଧମକର ଦିଆଯାଇଥିଲା। ଆମକୁ ଏ ଗୁଣ୍ଡା ଲଗେଇ ମାରିବା ପାଇଁ ସେମାନେ ଧମକ ଦେଇଥିଲେ। ଗତକାଲି ଯେତେବେଳେ ରାଜଧାନୀ ପାର୍ଟି ଜିରିଣାରୁ କରିକି ଫେରୁଥିଲା, ଏପଟେ ଆମ ରାସ୍ତା ଦେଇକି ଫେରିଲା ବେଳେ ବାଉଁଶ ଗାଡ଼ି ଅଟକାଇକି ରଖିଛୁ, ଆମ ପଇସା ଆମେ ପାଇଲେ ଆମେ ଆପଣ ତାଙ୍କ ଗାଡ଼ି ଆମେ ହସ୍ତଗତ କରିବୁ। ଆମେ ଏକଥା ଆମର ଥାନା ଆଇଆଇସି କତିରୁ ଆରମ୍ଭ କରି ସମସ୍ତ ଏ କଥାରେ ଆମେ ଜଣାଇଛୁ।